ହ୍ୟାଲୋ ଫ୍ରେଣ୍ଡସ୍, ଗତ ଭିଡ଼ିଓରେ ଆପଣମାନେ ଟିଟିଲାଗଡ଼ରୁ ଯାତ୍ରା ଆରମ୍ଭ କରି ରାଣୀପୁର ଝରିଆଲ ପର୍ଯ୍ୟନ୍ତ ପହଞ୍ଚିବା ଦେଖିଥିଲେ। ଆଜି ଏହି ଭିଡ଼ିଓରେ ଆପଣମାନେ ରାଣୀପୁର ଝରିଆଲରେ ଥିବା ସୋମେଶ୍ୱର ଶିବ ମନ୍ଦିର, ଅନେକ ଗୁଡ଼ିଏ ଛୋଟ ବଡ଼ ମନ୍ଦିର, 64 ଯୋଗିନୀ ମନ୍ଦିର ଓ ଇନ୍ଦ୍ରଲାଟ ମନ୍ଦିର ଦେଖିବାକୁ ପାଇବେ। ରାଣୀପୁର ଓ ଝରିଆଲ ନାମକ ଦୁଇ ଗୋଟି ଗାଁ ମଧ୍ୟବର୍ତ୍ତୀ ଏକ ଟାଙ୍ଗରା ପାହାଡ଼ରେ ଏହି ଐତିହାସିକ ତନ୍ତ୍ରପୀଠ ଅବସ୍ଥିତ। ଏଠାରେ ପହଞ୍ଚିବା ମାତ୍ରେ ପ୍ରଥମେ 64 ଯୋଗିନୀ ମନ୍ଦିର ପଡ଼ିବ, କିନ୍ତୁ ଆପଣମାନେ ସିଧା ଆଗରେ ଏକ ପୋଖରୀ କୂଳରେ ଅବସ୍ଥିତ ସୋମେଶ୍ୱର ଶିବ ମନ୍ଦିରକୁ ଯିବେ। ଯଦି ଆପଣ ହୋଟେଲ କିମ୍ବା ରେଷ୍ଟୁରାଣ୍ଟରେ ନ ଖାଇ ମନ୍ଦିର ଅନ୍ନଭୋଗ ଖାଇବାକୁ ଇଚ୍ଛା ପ୍ରକାଶ କରନ୍ତି, ତେବେ ଏହି ମୋବାଇଲ ନମ୍ବରରେ କିମ୍ବା ଏହି କାଉଣ୍ଟରରେ ଅର୍ଡ଼ର କରିପାରିବେ। ପଥର ଚଟାଣ ଉପରୁ ପୋଖରୀ ଆଡ଼କୁ ଓହ୍ଲେଇଗଲେ ପୋଖରୀ କୂଳରେ ସୋମେଶ୍ୱର ଶିବ ମନ୍ଦିର ଦେଖିବାକୁ ପାଇବେ। ନବମ ଶତାବ୍ଦୀରେ ସୋମବଂଶୀ ରାଜା କେଶରୀ ଏହି ସବୁ ମନ୍ଦିର ତୋଳାଇଥିଲେ ବୋଲି ଇତିହାସକାରମାନେ ମତ ଦିଅନ୍ତି। ପ୍ରଥମେ ଆପଣମାନେ ସୋମେଶ୍ୱର ଶିବ ମନ୍ଦିର ଦର୍ଶନ କରିପାରିବେ।
ଭଗବାନ ମଙ୍ଗଳର ଶାନ୍ତିର୍ଭବତୁ।
ଏଠାକାର ସମସ୍ତ ମନ୍ଦିର ମଧ୍ୟମ ଆକାରର ବାଲିପଥର ଦ୍ୱାରା ନିର୍ମିତ। ଶିବ ମନ୍ଦିର ଆଖପାଖରେ କେତୋଟି ଛୋଟ ମନ୍ଦିର ରହିଛି। ମନ୍ଦିର ପାର୍ଶ୍ୱରେ ଏକ ବିରାଟ ପଦ୍ମ ପୋଖରୀ ରହିଛି। ପ୍ରତିବର୍ଷ ଏଠାରେ ଶିବରାତ୍ର ସମୟରେ ଏକ ବିରାଟ ମେଳା ଆୟୋଜନ ହୋଇଥାଏ। ଏବେ ଦେଖନ୍ତୁ ପୋଖରୀ ନିକଟସ୍ଥ ମନ୍ଦିରର ବିହଙ୍ଗମ ଦୃଶ୍ୟ, ଯାହା ଆମର ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି। ଏହି ଟାଙ୍ଗର ଉପରେ ଏବେ ଛୋଟ ବଡ଼ ପ୍ରାୟ 60ରୁ ଉର୍ଦ୍ଧ୍ୱ ମନ୍ଦିର ରହିଛି। ପୂର୍ବେ ଏଠାରେ ଶତାଧିକ ଏଭଳି ମନ୍ଦିର ଥିବାର ଜଣାଯାଏ। ଏହା ମଧ୍ୟରୁ ଅଧିକାଂଶ ଭାଙ୍ଗି ଧ୍ୱଂସସ୍ତୂପରେ ପରିଣତ ହୋଇଗଲାଣି। ଅଧିକାଂଶ ମନ୍ଦିରରେ ବିଗ୍ରହ ନାହିଁ। ମନ୍ଦିର ଗୁଡ଼ିକର ରକ୍ଷଣାବେକ୍ଷଣ ଦାୟିତ୍ୱ ASI ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବିଭାଗ ପାଖରେ ରହିଛି। ଏବେ ଆସନ୍ତୁ ଦେଖିବା 64 ଯୋଗିନୀ ମନ୍ଦିର, ଯାହାକି ଭାରତରେ କେବଳ ଚାରୋଟି ସ୍ଥାନରେ ରହିଥିବା ମନ୍ଦିର ମଧ୍ୟରୁ ଅନ୍ୟତମ। ଏହି ମନ୍ଦିର ଉପରେ ଛାତ ନାହିଁ। ବୃତ୍ତାକାରରେ ଯୋଗିନୀ ବିଗ୍ରହମାନେ ଅବସ୍ଥାପିତ ହୋଇ ରହିଛନ୍ତି। ଯୋଗୀ ଶବ୍ଦର ସ୍ତ୍ରୀଲିଙ୍ଗ ଯୋଗିନୀ, ଅର୍ଥାତ୍ ଏହି ମନ୍ଦିରରେ 64ଟି ଯୋଗିନୀ ସ୍ଥାନ ପାଇଛନ୍ତି। କିନ୍ତୁ ଦୁଃଖର କଥା, ଏହି ଯୋଗିନୀ ମୂର୍ତ୍ତି କେତେକ ଭଙ୍ଗା ଯାଇଥିବା ବେଳେ ଆଉ କେତେକ ଗାୟବ ରହିଛି। ଏହା ପଛରେ 40-50 ବର୍ଷ ତଳର ଏକ ଘଟଣା ଦାୟୀ। କୌଣସି ଏକ ପଥରରେ "ଅଛି ଧନ ନାହିରେ" ଲେଖାଥିବା ଦେଖି କେହି ଜଣେ ଗୋଟିଏ ମୂର୍ତ୍ତିର ପେଟକୁ ଫଟେଇ ଦେଇଥିଲା ଏବଂ ସେ କିଛି ସୁନାରୂପା ଟଙ୍କା ପାଇଥିଲା ବୋଲି ଏକ ଦୁଷ୍ପ୍ରଚାର ସବୁଆଡ଼େ ବ୍ୟାପି ଯାଇଥିଲା, ଯଦ୍ୱାରା ଲୋକେ ଅନେକ ମୂର୍ତ୍ତିକୁ ଏଭଳି ଖଣ୍ଡ ବିଖଣ୍ଡିତ କରି ପକାଇଥିଲେ।
ଏଭଳି ମିଥ୍ୟା ଗୁଜବ ଆମର ଏକ ବଡ଼ ଐତିହ୍ୟକୁ କ୍ଷତି ସାଧନ କରିଥିଲା। ଅବଶ୍ୟ ହଜାରରୁ ଅଧିକ ବର୍ଷ ଖରା ବର୍ଷାରେ ରହି ବାଲିପଥର କ୍ଷୟ ହେବା ସ୍ୱାଭାବିକ। ଯୋଗିନୀ ମନ୍ଦିର ମଝିରେ ବ୍ରହ୍ମାଙ୍କ ତ୍ରିମୁଖୀ ମୂର୍ତ୍ତି ସ୍ଥାପନ ହୋଇଛି। ଏଠାକାର ଅନ୍ୟ ଏକ ମୁଖ୍ୟ ଆକର୍ଷଣ ହେଉଛି ଚକ୍ରବ୍ୟୁହ ଏବଂ ପଦ୍ମବ୍ୟୁହ। ଏହା ମହାଭାରତରେ କୌରବମାନଙ୍କ ବ୍ୟୂହ ରଚନାର ନମୁନା। ଏହି ଭୁଲଭୁଲୈୟାରେ ପଶି ବାହାରିବାରେ ଭାଗ ନେଇ ପର୍ଯ୍ୟଟକମାନେ ଖୁବ୍ ମନୋରଞ୍ଜନ କରିଥାନ୍ତି। ବ୍ୟୂହ ଦୁଇଟି ପାଖାପାଖି ରହିଛି। ୟାପରେ ଆମେ ଯିବା ପ୍ରାୟ 1 କିଲୋମିଟର ଆଗରେ ଥିବା ଇନ୍ଦ୍ରଲାଟ ମନ୍ଦିରକୁ। ଏହି ମନ୍ଦିରର ବିଶେଷତ୍ୱ ହେଲା ଏହା ଲାଲ ପୋଡ଼ା ଇଟାରେ ତିଆରି। ଭାରତର ଏଭଳି ପୋଡ଼ା ଇଟାରେ ତିଆରି ମନ୍ଦିରମାନଙ୍କ ମଧ୍ୟରେ ଏହା ଉଚ୍ଚତମ ମନ୍ଦିର। ବାଲିପଥର ତିଆରି ପ୍ଲାଟଫର୍ମ ଉପରେ ଏହି ମନ୍ଦିର ଛିଡ଼ା ହୋଇଅଛି। ମନ୍ଦିରର ସମ୍ମୁଖ ଭାଗ ଧ୍ୱଂସ ହୋଇଯାଇ କେବଳ ବିମାନ ଅଂଶ ରହିଛି ବୋଲି ଲୋକେ କହନ୍ତି। ଛୋଟ ଛୋଟ ଲାଲ ଇଟା ଦ୍ୱାରା ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ ହୋଇଥିବାର ଏବେ ମଧ୍ୟ ଜଣାପଡ଼ୁଛି। କାଳକ୍ରମେ ଅନେକ କାରୁକାର୍ଯ୍ୟ ଖରା ବର୍ଷାରେ କ୍ଷୟ ହୋଇ ଚାଲିଛି। ତଥାପି ଏତେ ବର୍ଷରୁ ଏପରି ତିଷ୍ଠି ରହିଥିବାରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିଛି। ଚାଲନ୍ତୁ, ମନ୍ଦିରକୁ ଗୋଟିଏ ଘେରା ବୁଲି ଦେଖିବା। ଏହି ମନ୍ଦିରକୁ ଧ୍ୱଂସ ମୁଖରୁ ରକ୍ଷା କରିବା ପାଇଁ କିଛି ମରାମତି କାର୍ଯ୍ୟ ମଧ୍ୟ କରାଯାଇଛି। ଏହି ମନ୍ଦିରର ଉଚ୍ଚତା 75 ଫୁଟ ରହିଛି।
ମନ୍ଦିରରେ ଭଗବାନ ଶିବଙ୍କ ପୂଜା ହୁଏ। ଶିବଙ୍କ ସହ ବିଷ୍ଣୁ, କାର୍ତ୍ତିକେୟ, ଉମାମହେଶ୍ୱର ମଧ୍ୟ ସ୍ଥାପିତ ହୋଇଛନ୍ତି। ପୂର୍ବରୁ ଥିବା ବିରାଟ ଶିବଲିଙ୍ଗକୁ କିଛି ଦୁର୍ବୃତ୍ତ ଉଠାଇ ନେଉଥିଲେ, ମାତ୍ର ନେଇ ନପାରି ପରିସର ମଧ୍ୟରେ ଛାଡ଼ି ଚାଲି ଯାଇଥିଲେ। ପରବର୍ତ୍ତୀ କାଳରେ ଅନ୍ୟ ଏକ ଶିବଲିଙ୍ଗ ଏଠି ସ୍ଥାପନ କରାଯାଇଛି। ଏହି ଭିଡ଼ିଓକୁ ଆପଣମାନେ ଦେଖି ନିଶ୍ଚୟ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ଧନ୍ୟବାଦ।